କଟକରେ ଛୁରା ମାଡ଼ରେ ଚାଲିଗଲା ମହିଳାଙ୍କ ଜୀବନ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଭୁଜାଲି ମାଡ଼ରେ ଚାଲିଯାଇଛି ମହିଳାଙ୍କ ଜୀବନ। ଏ ଘଟଣାଟି ଘଟିଛି କଟକ ନେହେରୁପଲ୍ଲୀ ଦେବେନ୍ଦ୍ର ନଗର ଅଞ୍ଚଳରେ। ମୃତ ମହିଳାଙ୍କ ନାମ ଭାରତୀ ସାହୁ। ତେବେ ତାଙ୍କ ବୟସ 50 ବର୍ଷ ହେବ ବୋଲି ଜଣାପଡ଼ିଛି। ଆଜି ରାତି ପ୍ରାୟ 8:30 ସମୟରେ ସେହି ଅଞ୍ଚଳର ମୁନା ନାମକ ଜଣେ ଯୁବକ ହଠାତ୍ ଭାରତୀଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ, ଯାହାଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ସେହିଭଳି ଅଭିଯୁକ୍ତ ମୁନା ନାମରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଥିବା ବେଳେ ସେ ପୂର୍ବରୁ ଭାରତୀଙ୍କ ବଡ଼ ଝିଅକୁ ଅସଦ୍ ବ୍ୟବହାର କରିଥିବା ଅଭିଯୋଗରେ ଜେଲ୍ ମଧ୍ୟ ଯାଇଥିଲେ। ଏ ପ୍ରତିଶୋଧ ପରାୟଣ ହୋଇ ହତ୍ୟାକାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। ତେବେ ଏହି ଘଟଣାରେ ସିଆର୍ଆର୍ଆଇ ଥାନା ପୋଲିସର ତଦନ୍ତ ଆରମ୍ଭ ହୋଇଯାଇଛି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।